ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଆରେ କହ୍ନେଇ, ଆରେ ତୁ ଏତେ ଦିନ ଆମକୁ ଛାଡ଼ିକି ପଳେଇ ଆସିଛୁ, ଆମ କଥା ତୋର ଜମା ମନେ ପଡୁନି?
ଆଉ ସବୁ ଭୁଲିଗଲୁ?
ଆରେ ତତେ ଆମେ ଝୁରି ଝୁରି ଆମ ଚେହେରା ସବୁ କେମିତି ହେଲାଣି ଦେଖିଲୁ।
ଠିକ ଏତିକି ବେଳେ କୃଷ୍ଣ ଭଗବାନ ଆସି ମା ଯଶୋଦାଙ୍କ କୋଳରେ ବସିଛନ୍ତି। ଆଜି ବୃଦ୍ଧାବସ୍ଥାରେ ଯଶୋଦାଙ୍କର ସ୍ତନରୁ କ୍ଷୀର ସବିଲା।
ଆଚ୍ଛା,
ବାଳ ମୁକୁନ୍ଦ ରୂପକୁ ଧାରଣ କରି କୃଷ୍ଣ ଭଗବାନ ପାନ କରିଲେ। ତେଣୁ ଆଜ୍ଞା ଯଜ୍ଞ ମଣ୍ଡପରେ ଆଜ୍ଞା ଗୋଟିଏ ରୂପ, ମା କୋଳରେ ଗୋଟିଏ ରୂପ,
କଣ ହେଲା?
ହଁ,
ଆଉ ଗୋଟିଏ ରୂପ ମଧ୍ୟ ଦେଖାଇଛନ୍ତି ମାଧୁର୍ଯ୍ୟ ରୂପ, ନା ନାଇଁ?
ଆଚ୍ଛା ଆଚ୍ଛା, ବାତ୍ସଲ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ।
ତେଣୁ ବାପା ଏ ତିନିଟା ରସକୁ ଦେବତା ମାନେ ଦେଖି, ଇନ୍ଦ୍ର ମଧ୍ୟ ଦେଖି ଉଦ୍ଧାର ପାଇଛନ୍ତି, ଦେବତା ମାନେ ଦେଖି ଆଜ୍ଞା ପୁଷ୍ପବୃଷ୍ଟି କରିଛନ୍ତି। ସେଇ ବ୍ରଜ ବିହାରୀ କୃଷ୍ଣ ଭଗବାନ ଆପଣ ମାନଙ୍କର ମଙ୍ଗଳ ଦାନ କରନ୍ତୁ, ଏ ଗ୍ରାମବାସୀ ବୃନ୍ଦଙ୍କର ମଙ୍ଗଳ ଦାନ କରନ୍ତୁ, ସମସ୍ତ ବାବା ମା ମାନଙ୍କର ମଙ୍ଗଳ ଦାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ ଏକବାର। ଭଗବାନ ବ୍ରଜବନ୍ଧୁ ବିହାରୀକୁ ଯିଏ ଯେମିତି ଭାବରେ ଭଜିଛି ସେ ସେମିତି ଭାବରେ ପାଇଛି।
ପାଇଛି।
ଠାକୁର ମୋର କଣ କହିଲେ?
କଣ କହିଲେ?
ଯାହାର ଯେଉଁ ଭାବ ଦେଖି ଇଏ ନବ ଦିଅ ସାରା।
ଦେଖି।
ବାବୁ, ଛୋଟ ପିଲାଟିଏ ଧ୍ରୁବ, ସେ କଣ କରିଛି ନା ଭଗବାନଙ୍କୁ ପାଇବା ବୋଲି ବାଳକ ଧ୍ରୁବ ନାରାୟଣ ନାରାୟଣ ଭଜନ କୀର୍ତ୍ତନ କରୁଛି, ନା ନାଇଁ?
ହଁ ହଁ
ଘର ସଂସାର ବା ଘର ଦ୍ୱାର ଛାଡି, ବାପା ମାଙ୍କୁ ଛାଡି ବାଳକ ଧ୍ରୁବ ଜଙ୍ଗଲକୁ ଚାଲି ଯାଇଛି। ଜଙ୍ଗଲର ଶୋଭାଟା କେମିତି ହୋଇଛି?
ହଁ
କହିଲା ଝୁଲା ଲତାର କୁସୁମ ବୈର ଭାବ ବହି, ସୁଗନ୍ଧିତ ସମୀରର ବହେ ରହି ରହି ହୋ, ସୁଗନ୍ଧିତ ସମୀରର ବହ ରହେ ରହେ। ନା ଧ୍ରୁବ ଭଗବାନଙ୍କୁ ଡାକୁଛି ଆଜ୍ଞା, ବାପା ମା ଘର ସଂସାରକୁ ଛାଡ଼ି ଦେଇ ମନ ପ୍ରାଣକୁ ଲଗାଇ ଦେଇଛି ଆଜି ଭଗବାନଙ୍କ ପଦ୍ମ ପାଦରେ।
ହଁ।
ହଁ,
ଆଚ୍ଛା,
ସେଇ ବାବୁ, ମନ କେତେ ପ୍ରାଣ କେତେ?
ମନ ପାଞ୍ଚ, ପ୍ରାଣ ପାଞ୍ଚ।
କଣ କଣ?
କେ ଜାଣି, କେ ଜାଣି।
ଆପଣଙ୍କର ନାରୀ କବି ଅପର୍ଣ୍ଣା ଲେଖିଲେ, କହିଲେ ଅମନ ବିମନ ସୁମନ କୁମନ ମନ,
ହଁ, ମନକୁ ଲଗାଇ ହେଲା ପାଞ୍ଚ ମନ,
ମନକୁ ଲଗାଇ ହେଲା ପାଞ୍ଚ ମନ, ମନକୁ ଲଗାଇ ହେଲା ପାଞ୍ଚ ମନ।
ଅମନ ବିମନ ସୁମନ କୁମନ ମନ କେତେ?
ହଁ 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 ହଁ, ମନ ପାଞ୍ଚ।
ପାଞ୍ଚ।
ହଁ
ଆପଣଙ୍କର ଅତିବଳି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କହିଲେ ଇଏ ମନ ସ୍ୱଭାବ ଚଞ୍ଚଳ କେବେ କହିଲେ ଏ ପାଞ୍ଚଟା ମନ ଚଞ୍ଚଳିଆ ନା ଆଉ କିଏ ଚଞ୍ଚଳିଆ ଅଛି?
ହଁ, 7 ଲକ୍ଷ ମଠର ଗଲା। ହଁ, ଆଉ କିଏ ଚଞ୍ଚଳିଆ?
ଆପଣଙ୍କର ସଂସ୍କୃତ ସାହିତ୍ୟ କହେ ମନ ମଧୁକରା ମେଘେଇ ଇଏ ମାନିନୀ ମଦନ ମରୁତ ଆରେ ମା ମଧ୍ୟ ମର୍କଟ ମତ୍ସ୍ୟ ମୋ କରା ଦଶ ଚଞ୍ଚଳ।
ହଁ,
ଏ ପୃଥିବୀରେ 10 ଜଣ ଚଞ୍ଚଳିଆ।
କିଏ କିଏ?
କିଏ ନା ମନ, ମଧୁକରା କି ଭ୍ରମର, ମେଘେ କି ମେଘମଣ୍ଡଳୀ, ମାନିନୀ ଅର୍ଥାତ ସ୍ତ୍ରୀ, ମଦନ କି କନ୍ଦର୍ପ, ମରୁତ ଅର୍ଥାତ ପବନ, ମା ଅର୍ଥାତ ଲକ୍ଷ୍ମୀ, ମଦ ଅର୍ଥାତ ଶରୀର ଭିତରେ ଥିବା ପଞ୍ଚମକାର କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ।
ହଁ, ମନ, ଭ୍ରମର, ମଣ୍ଡଳୀ, ସ୍ତ୍ରୀ ମାନେ ଭାଜା, କନ୍ଦଳ, ପବନ ମାନେ ବାୟୁ, ଲକ୍ଷ୍ମୀ, ମାଛାର୍ଯ୍ୟ,
ବୋଲେ ଏ ମାନେ ଚଞ୍ଚଳିଆ ନା ମର୍କଟ କି ମାଙ୍କଡ଼ ମତ୍ସ୍ୟ କି ମାଛ, ଏ 10 ଜଣ ଚଞ୍ଚଳିଆ। କଥା କେଉଁଠି ଥିଲା?
ମଗୁ।
ଇଏ ହେଲା ଆଜ୍ଞା ପାଞ୍ଚ ମନ, ପ୍ରାଣ ହଉଛି ପାଞ୍ଚ।
ହଁ
ପାଞ୍ଚ ପ୍ରାଣ କଣ? ସେଇଆ ତୁମ ଶରୀର ଭିତରେ ପାଞ୍ଚଟି ପ୍ରାଣ ଅଛି।
ହଁ, କଣ କଣ?
ଶରୀର ଭିତରେ ତ ନୁହେଁ, ଶରୀର ବାହାରେ ମଧ୍ୟ ଅଛି।
ହଁ, ବାହାରେ କଣ ଭିତରେ?
ଭିତରେ ଅଛି, ବାହାରେ ଅଛି। ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସୁଜ୍ଞାନୀ ପଣ୍ଡିତ।
ଇଏ ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡର ସେଇଆ ଅଛି।
ଅଛି।
ଆ ଭିତରେ
ତେଣୁ ବାପା ଠାକୁର ଅଭିନବ ସୁନ୍ଦର ଅଭିରାମ ପରମହଂସ ଦେବ ପ୍ରଭୁଙ୍କର ପଦଟିଏ ଲେଖିଗଲେ।
ହଁ, କଣ ଲେଖିଲେ?
ହଁ, କଣ କହିଲେ?
କଣ କହିଲେ? କହିଲେ ପ୍ରାଣ ପାନ ସମାନ ଇଏ ଦାନ ବ୍ୟାନ ଚୋର।
ଉଦାନ, ବ୍ୟାନ, ଇଏ ହେଲା ଶରୀର ଭିତରେ ଥିବା ପଞ୍ଚପ୍ରାଣ।
ଜ୍ଞାନ। ଶରୀର ବାହାରେ କୁହ।
ଅଛି ଶରୀର ବାହାର ପଞ୍ଚ ପ୍ରାଣ କଣ?
କଣ କଣ?
ଠାକୁର ଭିନ୍ନ ସୁନ୍ଦର କର ମୂଳାନାଥ ମୋ କାଳିଆ ଚନ୍ଦ ବିନୋରି ମୋର କହିଦେଲେ।
କଣ ଲେଖିଲେ?
କଣ କହିଲେ?
ହଁ।
କହିଲା ନାଗ କୃମସ୍ୟ କୃକର ଇଏ ଦେବଦତ୍ତ ଧନଞ୍ଜୟ। ଉଦାର ନାଗ କୂର୍ମ ଉନ୍ମୀଳନ ତଥା ଦେବଦତ୍ତ ଦ୍ରୁମଣ ଧନଞ୍ଜୟ ସର୍ବବଶିଆ ଶରୀର ବାବା। ବାପା ନାଗ କୂର୍ମ କୃକର ଦେବଦତ୍ତ ଧନଞ୍ଜୟ, ଇଏ ହେଲା ଶରୀର ବାହାରେ ଥିବା ପଞ୍ଚ ପ୍ରାଣ।
ହଁ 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 ଧନଞ୍ଜୟ। ହଁ।
ତେଣୁ କଥା ଆମର କଣ ହେଲା?
କଣ?
କୋଉଠି ଥିଲା ନା ବାଳକ ଧ୍ରୁବ ଭଗବାନଙ୍କୁ ମନ ପ୍ରାଣ ଅର୍ପଣ କରି ଡାକୁଛି।
ହଁ।
ଏ ବାପା, ତେଣୁ ଆଜ୍ଞା ଭଗବାନ ଭକ୍ତକୁ ପରୀକ୍ଷା କରିବେ, କାରଣ କଷି କଷାଇ ଧନ ଦେବେ, ନହେଲେ ବାହୁଡ଼ାଇ ନେବେ।
ଭକ୍ତି ନଥିଲେ ତ ଡାକି ପାରିବ ନାହିଁ। ହଁ।
ବାଳକ ଧ୍ରୁବ ଆଜି ଧ୍ୟାନ କରିବା ସମୟରେ ଭଗବାନ ପରୀକ୍ଷା ନିମିତ୍ତ ଆଜ୍ଞା ସିଂହଟାକୁ ପଠାଇଦେଲା।
ହଁ।
ବାଳକର ଚତୁଃପାର୍ଶ୍ୱରେ ଆଜ୍ଞା ସିଂହଟା ଗର୍ଜନ କରୁଛି।
ହଁ।
ଚିନ୍ତା କଲା ବାଳକ ଧ୍ରୁବ, ଏଇ ମୋ ନାରାୟଣ।
ହଁ।
ସିଂହର ପଛେ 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 ଆଜ୍ଞା ବାଳକ ଦୌଡ଼ିଛନ୍ତି।
ବାବା।
ଭଗବାନ କହିଲେ ଇଏ ଡରୁନି, ପ୍ରକୃତରେ ଇଏ ଭକ୍ତ।
ହଁ,
ସିଂହ ଚାଲିଗଲା, ପୁଣି ଆଜ୍ଞା ଶାର୍ଦୁଳ ଆସିଛି, ଶାର୍ଦୁଳ ଚାଲିଗଲା,
ହଁ। ଶାର୍ଦୁଳ ଆସିଲା, ବାଘ
ଚାଲିଗଲା।
ବାଘ ଆସିଛି, ବାଘ ଚାଲିଗଲା,
ଆସିଲା, ଭାଲୁ ଆଇଛି,
ହଁ,
ଭାଲୁ ଆସିଛନ୍ତି।
ଭାଲୁ ଚାଲିଗଲା, ହସ୍ତି ହସ୍ତି ପରେ କୋକିଶିଆଳି ଆଇଲା।
ସମସ୍ତେ
କଙ୍କିଶିଆଳି।
ସମସ୍ତ ଜୀବଜନ୍ତୁ ମାନଙ୍କୁ ପଠାଇଲେ ଭଗବାନ ପରୀକ୍ଷା ନିମିତ୍ତ।
ହଁ।
କିନ୍ତୁ ସର୍ବଶେଷରେ ଭଗବାନ ବାପା କଲେ କଣ ନା ସର୍ବଶେଷରେ ଇଏ ଅଜଗର ସର୍ପଟାକୁ ପଠାଇଦେଲେ।
ହଁ। ହଁ।
ଅଜଗର ସର୍ପ କରିଛି କଣ ନା ଧ୍ରୁବର ଚତୁଃପାର୍ଶ୍ୱରେ ଆଜ୍ଞା ଗୋଡେଇ ହୋଇଗଲା।
କଣ କଲା? ଗୁଡେଇ ହେଇଗଲା, ଗୁଡେଇ ହେଇଗଲା।
ହଁ
ତେଣୁ ଆଜ୍ଞା ଚିନ୍ତା କଲା ବାଳକ ଧ୍ରୁବ, ଏତେ ସମୟ ପରେ ପ୍ରଭୁ ମୋର ଆସିଲେ।
ବାବା। ବାବା।
ହଁ
କରିଛନ୍ତି କଣ ନା ଅଜଗରକୁ କୁଣ୍ଢାଇ ପକାଇଲେ।
ହଁ।
ହଁ।
ଧ୍ରୁବ, ବାଳକ ଧ୍ରୁବ କୁଣ୍ଢେଇ ପକେଇଛି।
କହିଲେ ପ୍ରଭୁ, ବାଳକ ଧ୍ରୁବ ଡାକୁଛି ପ୍ରଭୁ, ଅଜଗର ଗଣ୍ଡେ ଦେଲେ ଅଜଗର ଗଣ୍ଡେ ଦେଲେ, ମନେ ଚିନ୍ତିଲା ଏହି ଭଗବାନ, ମନେ ଚିନ୍ତିଲା।
ଚୁମ୍ବନ ଭଗବାନ, ଭଗବାନ।
ବାଳକ ଧ୍ରୁବ ଚିନ୍ତା କରୁଛି, ଇଏ ହେଉଛି ମୋ ଭଗବାନ।
ଏଇ ମୋ ଠାକୁର,
ଏତେ ସମୟ ପରେ ପ୍ରଭୁ ଆସିଲ।
ଆଉ ଛାଡ଼ିବି ନାହିଁ। ଏଇ ମୋ ଠାକୁର, ଏଇ ମୋ ଠାକୁର।
ସର୍ବଶେଷରେ ନାରାୟଣ ସହି ପାରିଲା ନାହିଁ, ଭକ୍ତ ପାଖରେ ଆସି ପହଞ୍ଚିଗଲେ।
ପ୍ରଭୁ, ଆପଣ ଏତେ ଡେରିରେ ଆସିଲେ ପ୍ରଭୁ।
ଆରେ ବାପା ଧ୍ରୁବ,
ପ୍ରଭୁ, ରୁହ, ମୋ ପ୍ରଭୁ ସାଙ୍ଗରେ ମୁଁ
ଏ ଧ୍ରୁବ, ଆରେ ସେ ସର୍ପଟା ପ୍ରଭୁ ନୁହେଁ, ମୁଁ ହଉଛି ତମ ପ୍ରଭୁ।
ମୋ ପ୍ରଭୁ ସାଙ୍ଗରେ ମୁଁ କଥୋପକଥନ ହଉଛି, ଆପଣ କିଏ?
ଏ ବାପା, ଆରେ ସେ ସାପଟାରେ, ହଁ
ହଁ। ଆଉ ମୋ ପ୍ରଭୁ ମୋ ଠାକୁର ଆଇଛନ୍ତି।
ଇଏ ହଉଛି ଅଜଗର, କାମୁଡ଼ି ଦେବ ବାପା।
ନାଇଁ ନାଇଁ ନାଇଁ, ଏ ମୋ ଠାକୁର।
ନା, ମୁଁ ହଉଛି ସେ ନାରାୟଣ, ସେ ସାପଟା।
ଆପଣ କିଏ? ଆପଣ ନାରାୟଣ, ଇଏ କିଏ? ଯଦି ଇଏ ସର୍ପ, ଆପଣ ନାରାୟଣ, ଆପଣଙ୍କର ଅଛି ଚତୁର୍ଦ୍ଧା ମୂର୍ତ୍ତି, ମତେ ଦେଖେଇ ପାରିବେ?
ହଁ ହଁ, ଦେଖ,
ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ।
ହଁ। ଆଜି ବାଳକ ଧ୍ରୁବ ଆଶା କରିଛି ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବ। ଠିକ ଏତିକି ବେଳେ ସର୍ପ ଉଭେଇଗଲା, ଭଗବାନ ଆଜ୍ଞା ଚତୁର୍ଦ୍ଧା ମୂର୍ତ୍ତି ହୋଇଗଲେ। ଚାହିଁଛନ୍ତି ବାଳକ ଧ୍ରୁବ, କଣ କଲେ?
ହଁ।
ଭଗବାନଙ୍କୁ ଦେଖି ଭାବୁଛନ୍ତି, ରୂପ ବର୍ଣ୍ଣନା କରିଦେଲେ, କହିଲେ ପ୍ରଭୁ
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର। ପ୍ରଭୁ ଜୟଦେବଙ୍କର ଗୀତ ଗୋବିନ୍ଦ। ପୀତ ବସନ ବନମାଳୀ ପୀତ ବସନ ବନମାଳୀ କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ, କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗ ସ୍ମିତ ଶାଳୀ, ଚନ୍ଦନ ଚର୍ଚିତ ନୀଳ କରେ ବର ପୀତ ବସନ ବନମାଳୀ, ପୀତ ବସନ କେଳି ଚରଣମଣି କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗ ସ୍ମିତ ଶାଳୀ, ଚନ୍ଦନ ଚର୍ଚିତ ନୀଳ କଳେ ବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ।
ତେଣୁ ବିଶ୍ୱ ଚିନ୍ତାମଣି ନାରାୟଣଙ୍କର ରୂପକୁ ଦେଖି ଆଜି ବାଳକ ଧ୍ରୁବ ଡାକିଲେ, ପ୍ରଭୁ, ଆପଣଙ୍କର ରୂପ ଦେଖି ମୁଁ ଧନ୍ୟ ହୋଇଗଲି। ପ୍ରଭୁ, ଆପଣ ମୋତେ ଏହି ବର ଦିଅନ୍ତୁ, ମୁଁ ସଦାବେଳେ ଆପଣଙ୍କ ପାଖରେ ସ୍ଥାନ ପାଇବି। ବିଶ୍ୱ ଚିନ୍ତାମଣି ନାରାୟଣ ଆଜ୍ଞା ବାଳକ ଧ୍ରୁବକୁ ବର ଯାଚିଦେଲେ।
ହଁ
ବର୍ତ୍ତମାନ ଧ୍ରୁବ ତାରା ରୂପରେ ଧ୍ରୁବ ଆଜି ଆକାଶମଣ୍ଡଳ ବିରାଜମାନ କରିଛନ୍ତି।
ଆକାଶ ମଣ୍ଡଳ।
ତେଣୁ ଆଜ୍ଞା, ଭକ୍ତି କଲେ ଭଗବାନ ବାପା ଆପେ ଆପେ ଦର୍ଶନ ଦେବେ।
ହଁ,
ହଉ ଆଜ୍ଞା, ସମୟ ଅନେକ ହେଲାଣି। ସେଇ ବିଶ୍ୱ ଚିନ୍ତାମଣି ନାରାୟଣ ସ୍ୱାମୀ, ମା ମଙ୍ଗଳା ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି।
ବୋଲ।
ଆଜ୍ଞା, ବସି ଶୁଣୁଥିଲା ପଣ୍ଡିତ ମଣ୍ଡଳୀ କାବ୍ୟ ଶାସ୍ତ୍ର ନ୍ୟାୟ ମାନ। ଇଏ ରଚନାର ତ୍ରୁଟି ପାଇ ନିକଟରେ କ୍ଷମା ମାଗେ ଦିନ ଖ୍ରୀଷ୍ଟନା। ସାହାବ କାଳିଆ ନୀଳାଚଳ ନାଥ ତାବିନୁ କେ ଆନ ନାହେ। ଶରଣ ଦିଅ ଏ ତବ ପାଦ ତଳେ ବାରେ ଜଗତର ଚାହେ। ଏ ପ୍ରଭାତୀର ସାହୁ ନାରାୟଣ ଦେଲି ତବ ପାଦେ ତଳେ। ଏ ଚଲା ପଥେ କଣ୍ଟା ନ ଫୁଟୁ ପାଦରେ କୃପା କର ବନମାଳେ। କାଳ ବ୍ୟାଧି ଭୟ ହୋଇଯାଉ ଦୂର, ଭବନ୍ତୁ ଶାନ୍ତି ସରବେ। ନୀଳାଚଳ ତବ ନୀଳ ଚକ୍ରବାନା ଉଡୁଥାଉ ଏ ଗରବେ। ଶଙ୍କରା ପୁରାଇ ଚକ୍ର ଉହାଡ଼ରେ ରଖ ଦୀନ ବନ୍ଧୁ ଦାସ। ହଉ, ଶୁଣିଲା ଗୁଣିକ ଜନ
ବନମାଳିରେ,
ଏ ଦେଇବାର ମନ କର୍ଣ୍ଣ ସିନା ଯାହା କରିଲା ବର୍ଣ୍ଣନା ରହୁଥିବ ଦଶା ଦଶ ମାନ।
ବନମାଳିରେ, ବନମାଳିରେ,
କ୍ଷମା ଦେବେ ସୁବିଦୁଷଗଣ, ମୋର କାବ୍ୟ ଏତିକିରେ ଥାଉ।
ବନମାଳିରେ,
ଇଏ ପ୍ରଭାତୀ ବିଦାୟ ନେଉ।
ବନମାଳିରେ,
ଯିବା ସମୟ ଲାଗିଲା ଓଳି, ପୁଅ ଆସିବ ସଭାକୁ ଚଳି, ରକ୍ଷା କରିବେ ସେ ବନମାଳୀ।
ବନମାଳିରେ, ବନମାଳିରେ, ବନମାଳିରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।